ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍ ମାନେ, ଆମେ ଆଜି ସକାଳୁ ଉଠି ଯାଇଛୁ, କାରଣ ଆଜି ହେଉଛି ଯେଉଁ ଡଙ୍ଗା ଭଷା। ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ବି ସମସ୍ତେ ଉଠି ଯାଇଛୁ। ଉଠି ସବୁ କାମ ଚାଲିଛି, ସରିଲେ ଆମେ ସମସ୍ତେ ଯିବୁ ଏବେ ଡଙ୍ଗା ଭସେଇବା ପାଇଁ। ବାପା ଉଠି ବସିଯାଇଛି ଆଉ ଗୋଟେ ଦାଣ୍ଡ ଖରୁକୁଛି। ସରିଗଲେ ଆମେ ଯିବୁ। ମୂଷା ଉଠିନି, ମୂଷା ଉଠିନି। ଏ ତା ଦାଣ୍ଡ ଖରିକି ଆଇଲା।
ଦାଣ୍ଡ କରିକେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଡଙ୍ଗା ଭସା ଶୁଭ ଅବସରରେ ବହୁତ ବହୁତ ଧନ୍ୟବାଦ। ବହୁତ ଶୀତ ହଉଛି।
ହଁ, ଆଜି ଆକ୍ଚୁଆଲି ଶୀତ ପଡ଼ିଛି ନା?
ଆଉ ଏତେ ଜୋର ଶୀତ ହଉଛି ଯେ ନିହାତି ମାନେ ଓଦାରେ ହିଁ ଡଙ୍ଗି ଭସେଇବାକୁ ପଡିବ।
ଆଜି ଆକ୍ଚୁଆଲି ଆଉ ଶୀତ ହଉନଥିଲା, ଯେହେତୁ ଆଜି ଡଙ୍ଗା ଭସା, ସେଥିପାଇଁ ଆଜି ସକାଳୁ ସକାଳୁ ଭୋରୁ ମାନେ ଶୀତ ଲାଗୁଛି। ଏବେ ତ 3:30 ହେଇଛି ନା, 3:30 ବେଳୁ ଆମକୁ ସବୁ ଶୀତ ଲାଗୁଛି। ଆମେ ସବୁ ବସିଛୁ ଘରେ ଗୋଟେ। ମଲ ହାଇ ଆଇଲାଣି, ଏ ତା ନିଦ ଭାଙ୍ଗୁନଥିଲା। ମୂଷା ଉଠିନି।
ଦି ତିନି ଜଣ ଯାକ ଉଠିଥିଲେ। ଉଠିକିନା ଏକ କରିକିନା ଯାଇକି ପୁଣି ପୋଖରୀ ହେରିକି ବଇଥିଲେ।
ହଁ, ବସିଛନ୍ତି, ଶୋଇନାହାନ୍ତି? ଶୋଇଛନ୍ତି।
ଉଠିଛନ୍ତି, ବଇଥିଲେ ତ ଆଉ ଶୋଇଛନ୍ତି କଣ କରୁଛନ୍ତି?
ଦେଖିବା ମୂଷା କ'ଣ କରୁଛି। ଯେତେ ବୁଲି ଆସେ ମୂଷା, ପଚରା ପବିତ୍ର କ'ଣ କରୁଛନ୍ତି। ଆଉ ଏଇଗୁରା ଶୋଇଛନ୍ତି ଲୋ। ଠିକ ଏମିତି ଶୋଇଛନ୍ତି, ସକାଳୁ ଉଠିକି ପୁଣି ଶୋଇଛନ୍ତି। ଆଉ ଆୟୁଷ ବି ଶୋଇଛି। ଏବେ ଡଙ୍ଗା ଭସେଇବନି ସବୁ? ଏ ଆସ ଆସ ଆସ, ଏଇ ଉଠବେ, ଦାନ୍ତ ଫାନ୍ତ ଘଷିକି ଉଠିଲା ବେଳକୁ ଡଙ୍ଗା ଭସା ହେଇଯାଇଥିବ। ଏଇ ଆଲୋ ମୂଷା, ଉଠୁନୁ। ଯୋଉ ଡଙ୍ଗା ଭସେଇ ସାରିଲେ ପୁଣି ଶୋଇବ ଆସିକି। ଉଠିବୁନୁ, ଉଠିବୁନୁ? ଆଉ ଆସୁନୁ, ଉଠୁନୁ। ଆଇସୁ, ଆଇସୁ, ଉଠିଯା, ଉଠିଯା। ଏଇ ଘରେ ସେମିତି ଯେତେ ଶୋଇବୁ ସେତେ ଶୀତ ହବ। ଯେତେ ଉଠିକି ଆମ ଭଳିଆ ଫ୍ରିରେ ବୁଲିବୁ ସେତେ ଶୀତ ଭାଙ୍ଗିଯିବ। ଏକାଥରେ ନାଳରେ ବଢ଼ିଆ ସେ ଗାଧେଇବୁ ଡଙ୍ଗି ଭସେଇକି। ଆଚ୍ଛା ଆଚ୍ଛା ଆଚ୍ଛା, ଉଠିଯା, ଉଠିଯା, ଉଠିଯା। ତାଙ୍କର ଗୋବର ପାଣି ପକାଉଛନ୍ତି। ସବୁ କାମ ସାରିଦେଇ ଆମେ ସମସ୍ତେ ସବୁ ଯିବୁ, ସେଥିପାଇଁ ସକାଳୁ ସକାଳୁ ସବୁ କାମ ଆମର ସାରି ଦେଉଛନ୍ତି। ଡାକିଲୁ ରାଜାକୁ? ହଁ, କ'ଣ କହିଲ? ଉଠିଲା ଏତେବେଳେ ନୂଆ ବୋହୂ ହେଇକି। ଉଠୁ ଉଠୁ, ଦାନ୍ତ ଘଷିଦେ, ଦାନ୍ତ ଘଷିଦେ।
ଆଜି ଶୀତ ହଉଛି।
ଆଜି ଶୀତ ହଉଛି, ଯା ଦାନ୍ତ ଘଷିଦେ। ଟୁଇଁକି ଭାରି ଶୀତ। ଓ ଉଠୁ ଉଠୁ, ଯା ଦାନ୍ତ ଫାନ୍ତ ଘଷି ଯିବା, 4ଟା ବାଜିଲା। ନାଇଁ, ତୁ ଶୋଇପଡ଼ ଘରେ। ଆରେ କହିଲା ମୁଁ ଆଉ ଯିବିନି ଏ ଶୀତରେ। କଣ୍ଢେଇଲ, କେତେବେଳେ କାଲି ଆଇଲୁ ଏ ଠାକୁର ପାଖରୁ?
11ଟା 12ଟା।
ଏତେ ରାତିରେ କ'ଣ କରୁଥିଲୁ?
ନାଚିଲା, ପୁଅ ପିଲା ନାଚିଲା, ନାଚିଲା, ଦେଖିଲା।
ଓହୋ, ଆମେ ସମସ୍ତେ ବାହାରିଲୁ, କାକି ଘରେ ଆଗରେ ଗଲେଣି। ଆସ, ସଇଲା, ମିତା ଆଇଲା। ଚାଲ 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 ଚାଲ।
ଚାଲ।
ମୁଁ ଗାଇଲି।
କରିବ ବର୍ଜନ, ସେ କଥା କହିବା ରାୟ ବର ଦେଇ ଶୁଣ। ଭୋଜନ ନ କରିବ, ସହିତେ ସବୁ ତ୍ୟାଗ କରିଦେବ। କଣ୍ଟା ଫଳ କିଅବା କୁଷ୍ମାଣ୍ଡ ମଧୁରାଳ, ଅଗସ୍ତିକୁ ଛାଡ଼ି ତୁମ୍ଭେ ଯିବ ସକଳ।
ସବୁ ଆମର ଲାଇନ୍ ବାଇ ଲାଇନ୍ ଚାଲିଛନ୍ତି।
ଯାହା କହିବ ଭୋଜନ ସେ କଥା କହି।
ଏ କାକା ଭସାଇଲଣି, କାକା ଭସାଇଲଣି, ଭସା ଭସା।
ସନ୍ତୋଷରେ।
ଇଏ ଆଇଲା ପଛରେ।
କପିଳା ଋଷିଙ୍କର ପାଦ।
କୋଉଠିକି ଗଲା, ଗାଧେଇ ପାଧେଇ ଭସେଇ ଦେଇ ଚାଲିଗଲା। କୁଆଡ଼େ?
ଡଙ୍ଗି ଭସେଇବାକୁ, ଡଙ୍ଗି ଭସେଇ ଆସି ଗାଧେଇ ପାଧେଇ ଏବେ ଘରକୁ ଯାଉଛୁ। ତାପରେ କିଛି ସମୟ ପରେ
ପୁଣି ଯିବୁ ମନ୍ଦିର।
ମନ୍ଦିର, ତାପରକୁ ବାଣ ଏବେ ଷ୍ଟାର୍ଟ ହେଇଯିବ ଫୁଟା।
ହଁ।
ଗଲାବେଳେ।
ଗଲାବେଳେ।
ମନ୍ଦିରକୁ ଗଲାବେଳେ।
ଆମେ ଡଙ୍ଗା ହେରିକା ଭସେଇକି ପଳେଇ ଆସିଲୁ। ଆଉ ତାପରେ ଏବେ ଯିବୁ, ରେଡ଼ି ହେବୁ, ମନ୍ଦିର ଯିବୁ। ରେଡ଼ି ହେଇକି ହେଇଗଲୁ ମନ୍ଦିର ଯିବା ପାଇଁ। ବାପା ଟିକେ ବି ରେଡ଼ି ହେଇଯାଇଛନ୍ତି। ରାତି ପାଇନି, କିନ୍ତୁ ଆମେ ମନ୍ଦିର ଯାଉଛୁ। ଛୁଆ ଦେଖୁନା କେମିତି ଚାଲିକି ନ ଯାଇକି ସେ ଗାଡ଼ିରେ ସବୁ ଚାଲିକି ଆସ ଯିଆ। କ'ଣ ତୁ ନିଜ ଗୋଡ଼ରେ ଚାଲେ ଜାଣିଲୁ।
ଚାଲ ନଠିଆ।
ସବୁ ଡଙ୍ଗା ଭସଉଛନ୍ତି ଏବେ ଲୋକ। ଆମେ ତ ଭସେଇ ସାରିଲୁଣି ରାତି 3ଟା 3:30ରୁ। ଦେଖନ୍ତୁ, ଲୋକମାନେ ସବୁ ଡଙ୍ଗା ଭସଉଛନ୍ତି ଏବେ। ଆକ୍ଚୁଆଲି ଆମେ ଦିନରେ ଭସେଇଥିଲେ ଲୋକ ଦେଖିଥାନ୍ତେ ନା। ଆମର ଆକ୍ଚୁଆଲି ଡଙ୍ଗାଟା ବହୁତ ସୁନ୍ଦର ହେଇଥିଲା। ଆମ ଗାଁରେ ଆମେ ହିଁ ସେଇ ଟାଇପ୍ର ଡଙ୍ଗା କରିଥିଲୁ, ଆଉ କେହି ବି କରିନାହାନ୍ତି। ସବୁ କିଣିକି ଭସେଇଛନ୍ତି। ଆମ ଡଙ୍ଗାଟା ଦିନରେ ଭସେଇଥିଲେ ଲୋକ ସବୁ ଦେଖିଥାନ୍ତେ। ଆମେ ଦିନରେ ନ ଭସେଇକି ରାତିରେ ଭସେଇଲୁ, କେହି ଦେଖିପାରିଲେନି। ଏବେ ବି ଲୋକ ଭସଉଛନ୍ତି। ଏମାନେ ସମସ୍ତେ ଆଗରେ ପଳେଇଲେ, ଆମେ ଧୀରେ ଧୀରେ ଯାଉଛୁ। ଏତେ ବଡ଼ ଡଙ୍ଗା ଭସେଇଥାନ୍ତେ, ଆମର କାକା କରିଥାନ୍ତେ, କାକାଙ୍କୁ ସମୟ ହେଲାନି ନା, ନଥିଲେ। ଆଉ କେତେ ସୁନ୍ଦର ହେଇଛି ଏ ଡଙ୍ଗା।
ଆସ ଯିବ ମନ୍ଦିର।
ଆଉ ସବୁ ମନ୍ଦିର ଯାଉଛୁ, ଆଉ ସବୁ ପଛରେ ଆଉଛନ୍ତି। ଆମର ବି ଏମିତି ଡଙ୍ଗା ହେଇଥାନ୍ତା, କିନ୍ତୁ କାକାଙ୍କର ସମୟ ନଥିଲା, ଲେଟ୍ ହେଇଗଲା। ଆଉ ଏଇ ଛୁଆ ତ ସବୁ ବ୍ୟସ୍ତରେ କେହି କଲେନି। ଆମର ଆର ବର୍ଷକୁ କରିବୁ ଏମିତି ଡଙ୍ଗା। ନହେଲେ ଆମର ହୁଏ ସବୁ ବର୍ଷ, କାକା କରନ୍ତି, କରିକି ଆମ ସେ ଗଡ଼ିଆରେ ଭସାନ୍ତି। ଏ ବର୍ଷ କିନ୍ତୁ ହେଇପାରିଲାନି, ଆର ବର୍ଷକୁ ହେବ।
ଧବଳେଶ୍ୱର ପୋଲ ଭଳିଆ ଦେଖାଯାଉଛି। ଧବଳେଶ୍ୱର ପୋଲରୁ ଆମେ ଫେରିଲା ଭଳିଆ ଦେଖାଯାଉଛି। ମନ୍ଦିର ଯାଇଥିଲୁ, ମନ୍ଦିରରୁ ପଳେଇ ଆସିଲୁ ବାହାରିକି। ଆମେ ଆକ୍ଚୁଆଲି ନାଳ ବନ୍ଧରେ ଯାଇଥିଲୁ, ନାଳ ବନ୍ଧରେ ଯାଇଥିଲୁ, ଏବେ ନଈ ବନ୍ଧରେ ଆମେ ଯିବୁ। ଆଉ
ଏତେ ବାଟ ଏଇନା ଚାଲି ଚାଲି ଯିବୁ।
ସେପଟେ କୋଉ ବାଟ କି?
ଚାଲ ଯିବା ମଙ୍ଗଳାଣୀ।
ଦେଖନ୍ତୁ ଆମ ନଈ। ସବୁ ଦେଖ, ଇଟିଲି ତରକାରୀ ଆଣିଛନ୍ତି। ରାତି ସାରା କାଲି ଉପାସ ରହି ରହି ଇଟିଲି ତରକାରୀ ନେଇକି ଯାଇଛନ୍ତି, ସବୁ ଖାଇବେ। ଛୁଆ ଆମର ସବୁ ଇଟିଲି ତରକାରୀ ଧରିକି ଆଇଛନ୍ତି, ଘରେ ଖାଇବେ। ଆଁ? ସେଇ ମନ୍ଦିରକୁ ଆମେ ଯାଇଥିଲୁ। ବଢ଼ିଆ ବଢ଼ିଆ ଡଙ୍ଗା, ସୁନ୍ଦର ଦେଖାଯାଉଛି। ଶୁଣ, ମୁଁ କହିଲି ଆଇସୁ ମତେ, ମୁଁ କହିଲା ଠାକୁରଙ୍କ କାନରେ କ'ଣ କହୁଛି? ମୁଁ କହିଲି ଯାହାର ଯାହା ମାନସିକ ଥିବ କି ତା ଇଚ୍ଛା ଥିବ କହିଲେ ତାର ପୂରଣ ହବ। କହୁଛି ଭଗବାନ, ମୁଁ ସାଇକେଲ ଚଲା ଶିଖିଛି, ମତେ ଗୋଟେ ସାଇକେଲ କିଣିଦେବ। ମୂଷା, ମୂଷା, ମୁଁ ତୋ ନାଁ କହିଦେଲି। ହଁ ବା, କହୁଛି ଠାକୁରେ ମୋର ଗୋଟେ ସାଇକେଲ କିଣିଦେବ। ମୂଷା ଆମର କହିଲା ଭଗବାନ ମୋତେ ଗୋଟେ ସାଇକେଲ ଚଲା ଶିଖିଛି ଆଉ ମୋତେ ଗୋଟେ ସାଇକେଲ କିଣେଇଦେବ। ମୂଷା, ଭଗବାନ ତ ଡାକ ଶୁଣି ଅନାନି, ତ ମାମା କହିଲାଣି ସାଇକେଲ କିଣେଇଦେବ ସାଙ୍ଗେ ସାଙ୍ଗେ। ଦେଖିଲୁ, ଦେଖିଲୁ? ଏ ନା ଅନାନି, ତ ଦେଖ, ତୁ ଠାକୁରଙ୍କୁ କହିଲୁ, ଶୁଣ, ତୁ ଠାକୁରଙ୍କୁ କହିଲୁ ବୋଲି ଠାକୁର ଦେଖ ସାଙ୍ଗେ ସାଙ୍ଗେ ତୋ ଡାକ ଶୁଣିଲେ। ଦେଖୁଛୁ? ହଁ। ଏପଟେ ଆମ ନଈ ପଠାରେ ସବୁ ଫସଲ ମାନେ ହେଲାଣି। ଆକ୍ଚୁଆଲି କୋଳଥ, କାକୁଡ଼ି ପୁରା ସବୁ ଲଗା ହେଇଛି। ଆମ ନଈରେ ବି କୁମ୍ଭୀର ଆଇଛି, ସେଥିପାଇଁ ଆମେ ନଈକି କେହି ଗଲୁନୁ ଡଙ୍ଗା ଭସାଇବା ପାଇଁ, ସେଥିପାଇଁ ଆମ ନାଳରେ ଭସେଇ ଦେଲୁ। ନହେଲେ ଆମେ ଯାଇଥାନ୍ତୁ ନଈରେ ଭସେଇଥାନ୍ତୁ, କିନ୍ତୁ ଯେହେତୁ କୁମ୍ଭୀର ଆସିଛି ସେଥିପାଇଁ ଆମର କେହି ଗଲୁନୁ ନଈକି ଭସେଇବା ପାଇଁ। ମୂଷା, ମୂଷା, ଏ ମୂଷା କଇସ୍, ମୂଷା ଗୋଟା କିଲିପି ପାଇଲା। ଇଲୋ, ଝିଅ ପିଲାଙ୍କର ଗଳି ପଡ଼ିଥିଲା, କିଲିପି ପାଇଲା। ଏ ମୂଷା, କ'ଣ ଡୋରା କଇସ୍?
ଦେଖିନୁ ତୁ ହାଉଡି ମତେ ପେଲିଦେଲା, ମୁଁ ସେ ବସିଗଲା।
ସେଇ ସକାଶେ ବଳ ପାଉନି ନା କଣ? କଞ୍ଚା କ'ଣ ବଳ ପାଉନି? ଇଲୋ, ଇଏ ଆସିପାରୁନାହାନ୍ତି, କାକିଙ୍କ ଦେହ ଭଲ ନାହିଁ, ସେଥିପାଇଁ ସବୁ ଧୀରେ ଧୀରେ ଆଉଛନ୍ତି। ଆସିପାରୁନା?
ମାଇଁ ଆସିପାରୁନା।
ମାଇଁ ଆସିପାରୁନା।
ଠାକୁରଙ୍କୁ ଚାରିଟା କଦଳୀ ଦେଲି, ଠାକୁର ମତେ ଆଉ ଏକ୍ସଟ୍ରା କଦଳୀ ଦେଲେ।
ଯା ହଉ, ଆଶୀର୍ବାଦ କଲା ଆଉ। ତେନ୍ତୁଲି ଖୋଜିବାକୁ ଆମ ଛୁଆ ପଳେଇଲେଣି। ତେନ୍ତୁଲି ଗଛ ଗୁଡ଼ା ହେଇଛି, ଆ ଦେହରେ ହେଇଛି ତେନ୍ତୁଲି। କୋଉଠି ତେନ୍ତୁଲି ହେଇଛି କହିଲେ? ହଁ ଲୋ, ହେଇଛି ହେଇଛି ପୁରା। ହଁ, ତେନ୍ତୁଲି ଗଛ ଦେଖି ଛୁଆ ପହଞ୍ଚିଗଲୁ। ଆମ ଗାଁରେ ଖାଲି ସଦନା ଗଛ, ଭଣ୍ଡା ଗଛ ନା ଚାଖୁଣ୍ଡା ବଣ। ହଁ ନା, ଏ ଭଣ୍ଡା ଗଛ ଆମର ନୁହେଁ, ରାସ୍ତାରେ ହେଇଛି।
ଆମର।
ଏସବୁ ଆମ ଗାଁ। ସବୁ ଲୋକ ଏବେ ବି ଠାକୁରଙ୍କ ପାଖକୁ ଯାଉଛନ୍ତି, ଡେରିରେ ଯାଉଛନ୍ତି, ଟାଇମ୍ ବି ହେଇନି, 6ଟା ପାଖାପାଖି ହେବ। ଗାଁରେ।
ଇଲୋ, ବଣୁଆ ଭାଇ ଆଇଲେ। ବଣୁଆ ଭାଇ, ମନ୍ଦିର ଯିବନି? ମନ୍ଦିର ଯାଇନା? ଏବେ ଯାଉଛ? ତମେ ପଛରେ ଯାଉଛ? ଆମେ ଆସି ଘର ପାଖରେ ପହଞ୍ଚିଲୁ। ଘରେ ପହଞ୍ଚିଗଲୁ। ଆଉ ଘର ମାନେ ଦୁଆର ମୁହଁରେ ଆମେ ପହଞ୍ଚିଗଲୁ। ଆଉ ଚାଲି ଚାଲି ଆମ ଅବସ୍ଥା ନାହିଁ। ଦେଖନ୍ତୁ, ଆମର କଖାରୁ ବି ହେଇଛି ଏଠି। ଚାଲି ଚାଲି ଆମ ଗୋଡ଼ ହାତ ସବୁ କ'ଣ ହେଇଗଲାଣି।
ଥକିଗଲାଣି।
ଥକିଗଲାଣି। ଏଇଖିଣା ସବୁ ରେଷ୍ଟ ନେବେ, ତାପରେ ଯାଇ ଯାହା କରିବେ। ପହଞ୍ଚିଗଲୁ ପୁରା ଆମ ଘରେ। ଦେଖ ଦେଖ, ଆମେ ସମସ୍ତେ ଭସେଇ ସାରିଲା ପରେ କାକା ଏତେ ଶୀତ କରୁଛି, ଉଠିକି ଏଇଖିଣା ଆଉଛନ୍ତି ଗାଧେଇବାକୁ। ଗାଧେଇକି ଏଇ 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 ଗଡ଼ିଆରେ କରିଦବ ବୋଧେ ଡଙ୍ଗି ଭସା ନା କାକା? ଓ ଶୀତ ହଉଛି ନା? ତମ ଝୁଅମାନେ ଆମେ ହେଇକି ଗାଧେଇ ସାରିଲୁଣୁ, ତମେ ବାପା ହେଇକି ଗାଧେଇନା ଏପର୍ଯ୍ୟନ୍ତ। ହେଲେ ଶୀତ ହଉଛି। ମୋ ବୋଉ ଗାଧେଇକି ଡଙ୍ଗି ଭସେଇ ସବୁ କରିସାରିଲାଣି। ଆସ ଆସ।
ଜମା କଣ ଶୀତ କରୁଛି?
ହଁ, ଶୀତ ଛେରୁଆ ଲୋ ଝୁଅ। କାକା ଲୁଚି ଯାଉଛନ୍ତି। ଶୋଇ ଶୋଇ ଉଠିଲେ, ଶୋଇ ଶୋଇ ଉଠିଲେ, ଡେରିରେ ଆଇଲେ ଡଙ୍ଗି ଭସେଇବା। ଆମେ ସମସ୍ତେ ଭସେଇ ସାରିଲା ପରେ। ଦେଖ ଦେଖ, କେତେ ଅଳସୁଆ ଝୁଅମାନେ ଗାଧେଇ ପାଧେଇ। ହଁ, ଧଇଲେ କାଲି ବାଘ ଧଇଲେ।
କଣ କହନ୍ତି? ବଡ଼ ରହିବ ଅନ୍ଧ୍ର ସାଲ ଗଙ୍ଗା ଯା ରଣରି ଯା।
ଆକା ମା ବୋଇ ପାନ ଗୁଆ ଥୋଇ। ଆଉ ହଁ ବା, ଡଙ୍ଗାରେ ବଡ଼ ବଡ଼ୁଆ ଅନ୍ଧାରେ ଆସ ନା। ଆଉ କୁହ କୁହ କୁହ। ଆକା ମା ବୋଇ ପାନ ଗୁଆ ଥୋଇ। ହଁ, ପାନ ଗୁଆ ତୋର, ମାସକ ଧର୍ମ ମୋର। ବଡ଼ ବାଟେ କହିବ ନା ଆଉ ଶୁଭିବ ଯେମିତି। ଓ ମୁଁ ଓଦା ହେଇଗଲି ଲୋ। ଏଇ ଦେଖ ଦେଖ, ଦୌଡ଼ି ପଳଉଛନ୍ତି ଲୋ, ଏତେ ଶୀତ। କାକି ଏଠି ମୁର୍ଜ ପକେଇବା ଷ୍ଟାର୍ଟ କରିଦେଲେଣି। ଆଜି ଫୁଲଟା ବଢ଼ିଆ ହେଇଛି। ଖିଆ ହେଇନଥିଲା ତ ଆଜି ଯେହେତୁ ପୂର୍ଣ୍ଣିମା, ଆମେ ଭୋଗ ଖୁସିରେ ଖାଉ। ଏଇଟା ହେଉଛି ଗଜ ଭୋଗ। ଖାଇସାରି